ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ବଳାଙ୍ଗୀ ମହାବିଦ୍ୟାଳୟ ପରିସରରେ ଏସିଡ ପୀଡ଼ିତାମାନଙ୍କ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବାଲେଶ୍ୱର ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି ଅଧ୍ୟକ୍ଷତା କରି ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ଏସିଡ ଆଟାକ୍ର ଶିକାର ହୋଇଥିବା ପୀଡ଼ିତାମାନଙ୍କ ପାଇଁ 2016 ମସିହାରେ ପ୍ରଣୟନ କରାଯାଇଥିବା ସ୍କିମ୍ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀଯୁକ୍ତ ଦୀପଙ୍କର ପଟ୍ଟନାୟକ ଯୋଗଦେଇ ଭାରତୀୟ ପିଙ୍ଗଳ କୋଡର ଧାରା 326 କ ଏବଂ ଖ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱରର ପ୍ୟାନେଲ ଲୟର ଶ୍ରୀଯୁକ୍ତ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ଶ୍ରୀଯୁକ୍ତ ପ୍ରତାପ କୁମାର ମହାନ୍ତି, ବାସନ୍ତୀ ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସକ ଗିରୀଶ ଚନ୍ଦ୍ର ପତି, ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣର ପାରାଲିଗାଲ ଭଲ୍ୟୁଣ୍ଟିୟର ସୁରେଶ କୁମାର ଭୋଳ, ଜିତେନ୍ଦ୍ର ଦାସ, ଟାଉନ ଥାନା ବାଲେଶ୍ୱରର କର୍ମଚାରୀଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଜାତୀୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ମହିଳା ପୀଡ଼ିତାମାନଙ୍କ ପାଇଁ 2018 ମସିହାରେ ପ୍ରଣୀତ ହୋଇଥିବା ସ୍କିମ୍ ଏବଂ ଓଡ଼ିଶା ପୀଡ଼ିତା କ୍ଷତିପୂରଣ ସ୍କିମ୍ 2017 ଅନୁଯାୟୀ ପୀଡ଼ିତାମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ପ୍ରଦାନ କରାଯାଇପାରିବ ଏବଂ ସାମାନ୍ୟ ସଚେତନତା ଅବଲମ୍ବନ କଲେ ଝିଅମାନେ କିଭଳି ଭାବରେ ଏହିଭଳି ଦୁର୍ଘଟଣାରୁ ବର୍ତ୍ତି ପାରିବେ, ଏହା ଉପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀମତୀ ରୀନା ଚୌଧୁରୀ ଗୁରୁତ୍ୱାରୋପ କରିବା ସହିତ ଏହି ଶିବିରକୁ ପରିଚାଳନା କରିଥିଲେ।